ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା ସେତେବେଳେ, ଯେତେବେଳେ ଆମେ ନିଷ୍ଠାର ସହିତ, ଏକାଗ୍ରତାର ସହିତ ଆମ କାର୍ଯ୍ୟକୁ ସମ୍ପାଦନା କରି ଆଗକୁ ବଢ଼ିବା। ଦୁନିଆରେ 100 ଲୋକଙ୍କ ମଧ୍ୟରୁ 90 ଲୋକ ନିଜର ଲକ୍ଷ୍ୟସ୍ଥଳ ପୂର୍ବରୁ ଫେରି ଆସିଥାନ୍ତି। ବାକି 10 ଜଣ ଲୋକଙ୍କ ମଧ୍ୟରୁ 5 ଜଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ଆଉ 5 ଜଣ ଯେଉଁମାନେ କି କନଫ୍ୟୁଜ୍, ସେମାନେ କ'ଣ କରିବେ କ'ଣ ନ କରିବେ ସେମାନେ ଭାବିପାରନ୍ତି ନାହିଁ। ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ତ, ଏଇଭଳିଆ ଭାବନ୍ତି। ସବୁବେଳେ ଅନ୍ୟର କଥାକୁ ନେଇକି ବିଚଳିତ ହୋଇଯାଇଥାନ୍ତି। କିଏ କ'ଣ କହିବ, କିଏ କ'ଣ ଭାବିବ, ଏମିତିଆ କଥା ସବୁବେଳେ ଭାବନ୍ତି। ଆଉ ଏଇ କଥାକୁ ସବୁବେଳେ ମୁଣ୍ଡରେ ପୂରେଇକି ତାଙ୍କ ମୁଣ୍ଡ ସବୁବେଳେ ମାନେ ଘୁରି ବୁଲୁଥାଏ, ତାଙ୍କ ମୁଣ୍ଡ ଠିକ୍ ନଥାଏ। ସେଇଥିପାଇଁ ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତି। ଗୋଟେ ଛୋଟ କାହାଣୀଟେ କହୁଛି, ଶୁଣନ୍ତୁ। ବହୁତ ଦିନ ତଳେ ଗୋଟେ ଗାଁରେ ବାପ ପୁଅ 2 ଜଣ ନିଜ ଘୋଡ଼ା ଉପରେ ବସି ହାଟକୁ ଯାଉଥାନ୍ତି। ହାଟରୁ କିଛି ସଉଦାପତ୍ର ନେଇକି ଆସିବେ ବୋଲି ହାଟକୁ ଯାଉଥାନ୍ତି ନିଜ ଘୋଡ଼ା ଉପରେ ବସିକି। କିଛି ଲୋକ ବାପ ପୁଅକୁ ଦେଖିକି ଟୁପୁରୁ ଟାପୁରୁ ହେଇକି କଥା ହେଲେ, ଆରେ ଦେଖରେ, ଏଇ ଘୋଡ଼ାଟା ଦେହରେ ନାରାୟଣ ନାହିଁ, ଆରି ଉପରେ ବାପ ପୁଅ ବସିକି ଯାଉଛନ୍ତି, ତାମାନେ ଘୋଡ଼ାଟା ଟିକେ ଦୁର୍ବଳିଆ ବୋଧେ ଥିଲା। ହେଲେ ବାପ ପୁଅ ତାରି ଉପରେ ବସିକି ଯାଉଛନ୍ତି। ହେଲେ ଏଇ ଜିନିଷଟି ବାପକୁ କାହିଁ ଟିକେ ହଜମ ହେଲାନି, ଟିକେ କେମିତି ଅଲଗା ଲାଗିଲା। ସେଥିପାଇଁ ସିଏ ପୁଅକୁ କହିଲା ଯେ ଆଉ ପୁଅ, ଆଉ ଲୋକମାନେ କିଛି କହୁଛନ୍ତି, ଆଉ ଗୋଟେ କାମ କରେ, ମୁଁ ଚାଲିକି ଯାଉଛି ଆଉ ତୁ ଘୋଡ଼ା ଉପରେ ବସିକି ଚାଲେ। ତ ପୁଅ କହିଲା ଠିକ୍ ଅଛି। ତାପରେ ନିଜେ ବାପା ଚାଲି ଚାଲିକି ଗଲେ ଆଉ ଘୋଡ଼ା ଉପରେ ପୁଅ ବସିକି ଗଲା। ପୁଣି କିଛି ବାଟ ଯାଉଛନ୍ତି, ପୁଣି ଲୋକମାନେ ଦେଖିଲେ। କିଛି ଲୋକ ଦେଖିଲା ପରେ ଫେରେ ଟୁପୁରୁ ଟାପୁରୁ ହେଇକି କଥା ହେଲେ ଯେ ଆରେ ଦେଖ, ଏଇଠି ଭେଣ୍ଡିଆ ପୁଅଟା ଘୋଡ଼ା ଉପରେ ବସିଛି ଆଉ ବୁଢ଼ା ବାପଟା ଚାଲି ଚାଲିକିଆ ଯାଉଛି। ଏଇ ଜିନିଷଟା ପୁଣି ଯେତେବେଳେ ଏପଟେ ବାପ ପୁଅ ଶୁଣିଲେ, ଏମାନଙ୍କୁ ଟିକେ କେମିତି ଟିକେ ଅଖାଡ଼ୁଆ ଲାଗିଲା ଆଉ ଭଲ ବି ଲାଗିଲାନି। ତାପରେ ପୁଣି ପୁଅ କହୁଛି ଯେ ବାପାକୁ, ବାପା ଗୋଟେ କାମ କର, ତମେ ଘୋଡ଼ା ଉପରକୁ ଆସ ଭାରି, ମୁଁ ଚାଲିକି ଯିବି। ନା ଠିକ୍ ଅଛି, ହଁ ହଉ। ତାପରେ ବାପା ବସିଲା ଘୋଡ଼ା ଉପରେ ଆଉ ପୁଅ ଚାଲି ଚାଲିକିଆ ଗଲା। ପୁଣି ଚାଲିଲେ ଆଗକୁ, କିଛି ବାଟ ଯାଉଛନ୍ତି। ପୁଣି ଗଲା ପରେ କିଛି ଲୋକ ପୁଣି ଦେଖିଲେ, ସେ ପୁଣି କଥା ହେଲେ ଯେ ଆଉ ଦେଖ, ଏଇଠି ବାପା ଘୋଡ଼ା ଉପରେ ବସିକି ଯାଉଛି, ପୁଅଟାକୁ ଚଲେଇକି ନେଉଛି। ତ ସେଇଠି ବାପା କହିଲା, ଆଉ ପୁଅ, ଆଉ ଗୋଟେ କାମ କରିବା, ମୁଁ ବି ଓହ୍ଲେଇ ପଡ଼ୁଛି, 2 ଜଣ ଯାକ ଆମେ ଚାଲିକି ଯିବା, ଘୋଡ଼ାକୁ ସେମିତି ନେଇକି ଯିବା। ଆଉ ପୁଅ କହିଲା ତାହେଲେ ଠିକ୍ ଅଛି, ତୁମେ ଯାହା ଭାବୁଛ। ସେମିତି ନେଇକି ଗଲେ। ଗଲା ଭିତରେ ପୁଣି କିଛି ବାଟ ଯାଇଛନ୍ତି, ପୁଣି କିଛି ଲୋକ ଦେଖାହେଲେ। ସେମାନେ ପୁଣି କଥାବାର୍ତ୍ତା ହେଉଛନ୍ତି ଦେଖିକି ବାଟରେ ଯେ ଆଉ ଦେଖ, ଏଇଟା କେତେ ମାନେ ମୂର୍ଖ ଲୋକ, ଏମାନେ କେତେ ବୋକା ଯେ ଘୋଡ଼ାଟାକୁ ଖାଲିରେ ନେଇକି ଯାଉଛନ୍ତି ଆଉ ବାପ ପୁଅ ଏଇଠି ଚାଲି ଚାଲିକି ଯାଉଛନ୍ତି। ତ ଏଇଥିରୁ ଆପଣମାନେ ଜାଣନ୍ତୁ ଯେ ଲୋକ କହିବାଟା ହିଁ କହିବେ, ହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଯାହା କରିବାର ଅଛି ଆପଣ ହିଁ କରିବେ। କାହିଁକିନା ଘୋଡ଼ା ହେଉଛି ଆପଣଙ୍କର, ଯିବେ ଆପଣ, ଆପଣ ଜାଣିଛନ୍ତି ଆପଣଙ୍କ ଘୋଡ଼ାର କାପାସିଟି କେତିକି। ଆଉ ଆପଣ 2 ଜଣ ତ ସବୁବେଳେ ବି ଯାଉଥିଲେ ନା ଘୋଡ଼ାରେ, ହେଲେ ଘୋଡ଼ା ନେଇପାରିବ କି ନାହିଁ ଆପଣ ଜାଣିଛନ୍ତି। ହେଲେ ଲୋକଙ୍କ କଥାରେ ପଡ଼ିକି ଆପଣ ଚାଲିକି ଯାଉଛନ୍ତି। ତାମାନେ ଏଇଥିରୁ ଏତିକି ଶିକ୍ଷା ଆପଣଙ୍କୁ ମିଳିଯାଇପାରେ ଯେ ଅନ୍ୟମାନଙ୍କ କଥାରେ କେତେବେଳେ ଯିବନି। ଆପଣଙ୍କୁ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତାହେଲେ ଆପଣ ନିଜ ବୁଦ୍ଧି ପ୍ରୟୋଗ କରନ୍ତୁ ଆଉ ନିଷ୍ଠାର ସହିତ, ଏକାଗ୍ରତାର ସହିତ, ଯେଉଁଟାକି ବିଶ୍ୱାସ ରଖିକି ଆଗକୁ ଯଦି ବଢ଼ିବେ, ତାହେଲେ ନିଶ୍ଚିତ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏଠି ଲୋକ କହିବାର ହିଁ କହିବେ, ଆଉ କିଏ କ'ଣ କହିବ, କିଏ କ'ଣ ଭାବିବ ଭାବନ୍ତୁ ନାହିଁ। କାରଣ ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।